ଆଜି ଭାରତ ଆସୁଛନ୍ତି ଲୁଥ୍ରା ବ୍ରଦର୍ସ। ଯେଉଁ ଲୁଥ୍ରା ବ୍ରଦର୍ସ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ ଗୋଟିଏ ପଟେ ଲୋକେ ଜଳି ଯାଉଥିବା ବେଳେ ଅନ୍ୟପଟେ ଏହି ଦୁଇ ଭାଇ ନିଶାରେ ଚୁର ହୋଇ ମ୍ୟାରେଜ ଫଙ୍କସନରେ ନାଚୁଥିଲେ, ଜଳୁଥିଲେ, ଲୋକେ ଚିତ୍କାର କରୁଥିଲେ। ଆଉ ଏପଟେ ମ୍ୟାରେଜ ଫଙ୍କସନରେ ଖୁସି ମନାଇ ସେଲିବ୍ରେସନ କରୁଥିଲେ ଲୁଥ୍ରା ବ୍ରଦର୍ସ। 25ଟି ଜୀବନ ଅକାଳରେ ଝଡ଼ି ଯାଉଥିବା ବେଳେ ଦିଲ୍ଲୀର ବିବାହ କାର୍ଯ୍ୟକ୍ରମରେ ନାଇଟ୍ କ୍ଲବର ମାଲିକ ଏବଂ ସହ ମାଲିକମାନେ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିଚ୍ ବାଇ ରୋମିଓ ଲେନ୍ର ମାଲିକ ସୌରଭ ଏବଂ ଗୌରବ ଲୁଥ୍ରା ଦେଶ ଛାଡ଼ି ପଳାଇଥିଲେ। ତେବେ ଥାଇଲାଣ୍ଡରେ ତାଙ୍କୁ ଗିରଫ କରାଯାଇଛି। ସେ ଥାଇଲାଣ୍ଡର ପୁକେଟ ଗସ୍ତ ପାଇଁ ବିମାନ ଟିକେଟ ବୁକ୍ କରିଥିଲେ। ଅଗ୍ନିକାଣ୍ଡର ଘଣ୍ଟାକ ପରେ ସେମାନେ ଟିକେଟ ବୁକ୍ କରିଥିଲେ ଏବଂ 5ଟା 20ରେ ଉଭୟ ଦେଶ ଛାଡ଼ିଥିଲେ। ଗୋଆ ପୋଲିସର କହିବା ଅନୁଯାୟୀ କୋର୍ଟ ଉଭୟଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି। ସେମାନଙ୍କୁ ଥାଇଲାଣ୍ଡରେ ଅଟକ ରଖାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ସେମାନେ ପ୍ରଥମେ ଫେରାର ହୋଇଗଲେ ଏବଂ ଆଇନର ସାହାଯ୍ୟ ଲୋଡ଼ିଥିଲେ। ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 25ଟି ମୃତ୍ୟୁ ପାଇଁ ଦୁଇ ଭାଇଙ୍କୁ ଦାୟୀ କରାଯାଇଛି, କାରଣ କ୍ଲବରେ ସୁରକ୍ଷାକୁ ଯାଞ୍ଚ କରାଯାଇନଥିଲା। ପୁଲିସ ଆହୁରି ମଧ୍ୟ କହିଛି ଯେ ରାଜ୍ୟର ଅନେକ ସ୍ଥାନରେ ବାଣ ତଥା ଅନ୍ୟ ଆତସବାଜିକୁ ନିଷିଦ୍ଧ କରାଯାଇଛି, କିନ୍ତୁ ନାଇଟ୍ କ୍ଲବରେ ଏହାକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଅନ୍ୟତମ ଅଭିଯୁକ୍ତ ସହ ମାଲିକ ଅଜୟ ଗୁପ୍ତା ଅଘଟଣ ଦିନ ଗୋଆରେ ଥିଲେ। ସେ ଘଟଣାସ୍ଥଳକୁ କିନ୍ତୁ ଯାଇନଥିଲେ। ତେବେ ଆଜି ଦୁଇ ଭାଇଙ୍କୁ ଗିରଫ କରାଯାଇ ଭାରତ ଅଣାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।